ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆସନ୍ତୁ ବନାଇବା ବିନା ମସଲାରେ କାଙ୍କଡ଼ ଭଜା। କାଙ୍କଡ଼ ଭଜା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ଖୁବ୍ ଟେଷ୍ଟି ହେଲ୍ଦି ରେସିପି। ତାହେଲେ ଡେରି ନକରି ଆସନ୍ତୁ ଯିବା ରେସିପି ଆଡ଼କୁ। ଫ୍ରେଣ୍ଡସ୍, ଏହା ପୂର୍ବରୁ ମୋ ଭିଡ଼ିଓରେ ଯଦି ଆପଣ ନୂଆ ହେଇଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଫ୍ରେଣ୍ଡସ୍, ପ୍ରଥମେ କାଙ୍କଡ଼ ଭଜା କରିବା ପାଇଁ ଆମେ 250 ଗ୍ରାମ କାଙ୍କଡ଼ ନେବା। ଏହାକୁ ଭଲ ଭାବରେ ଧୋଇ କ୍ଲିନ୍ କରିନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, କାଙ୍କଡ଼କୁ ଆମେ ଭଲ ଭାବରେ ଧୋଇ ନେଇଛନ୍ତି। ଏବେ ତା'ର ଦୁଇ ମୁଣ୍ଡରୁ ଆଗେ ପ୍ରଥମେ କାଟି ନେବା। ତା'ର ନାସି କାଟିଲା ପରେ ଏବେ ଆମେ ସ୍ଲାଇସ୍ କରି କାଟି ନେବା। ଫ୍ରେଣ୍ଡସ୍, କଟା ଅନୁସାରେ ବି ଆମର ଟେଷ୍ଟ ଲାଗିଥାଏ। ପରିବା ଯେମିତି ଭାବରେ କାଟିବେ, ସେଇ ଅନୁସାରେ ସେମ୍ ସାଇଜ୍ରେ କାଟିଲେ ଆମର ଭଜା ଟେଷ୍ଟ ହୋଇଥାଏ ଆଉ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିଥାଏ। ଏବେ ଦେଖନ୍ତୁ, ଆମେ ସ୍ଲାଇସ୍ କରି କାଟି ନେଲେ ସମାନ ସାଇଜ୍ରେ। ଏଠାରେ ଦେଖି ନିଅନ୍ତୁ ଏମିତି କରି। ଫ୍ରେଣ୍ଡସ୍, ଆଗରୁ ମୁଁ ମସଲା ଫ୍ରାଏ କରି ଦେଖାଇଥିଲି। ଆଜି ଆସନ୍ତୁ ତେଲ ପିଆଜ ଦେଇ ଭାଜିବା। ବହୁତ ଟେଷ୍ଟି ଫ୍ରେଣ୍ଡସ୍, ଏମିତି ଥରେ ଭାଜନ୍ତୁ, ଦେଖିବେ ଆପଣଙ୍କର ପଖାଳ ଭାତ ହେଉ କି ଗରମ ଭାତ, ରୁଟି, ସବୁଥିରେ ଏହାକୁ ଖାଇକି ମଜା ନେଇପାରିବେ। ଏବେ ଦେଖନ୍ତୁ, ଏମିତି ସବୁ କାଙ୍କଡ଼କୁ କାଟି ନେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସ୍ଲାଇସ୍ କରି ସବୁ କାଙ୍କଡ଼କୁ କାଟି ନେଲେ। ଫ୍ରେଣ୍ଡସ୍, ଏମିତି କରି ଭାଜିଥିଲେ ଆମେ ସମସ୍ତେ ଖାଇପାରିବା। ମସଲାଯୁକ୍ତ ଖାଦ୍ୟ ବେଳେବେଳେ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ବେଳେବେଳେ ଆମେ ଚେଞ୍ଜ କରି ଖାଇବା ଉଚିତ। ଫ୍ରେଣ୍ଡସ୍, ଏବେ ଆସନ୍ତୁ, ଆମର କଢ଼ାଇ ଗରମ ହୋଇଗଲାଣି। ଏବେ ଚାଲନ୍ତୁ ତେଲ ଗୋଟେ ସ୍ପୁନ୍ ଦେବା। ତେଲ ଗରମ ହୋଇଗଲେ ଆମେ ଅଧ ଚାମଚରୁ କମ୍ ଫୁଟଣ ଦେବା। ଫୁଟଣ ଫୁଟି ଆସିଲେ ଶୁଖିଲା ଲଙ୍କାକୁ ଛିଣ୍ଡାଇ ପକାଇ ନେବା। ଏବେ ଆମେ ଲଙ୍କାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଲଙ୍କା ବ୍ରାଉନ୍ ହୋଇଗଲେ ଏବେ ଆମେ ପିଆଜକୁ ଆଡ଼୍ କରିନେବା। ଏବେ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଲାଣି। ଏବେ ଚାଲନ୍ତୁ ଆମେ କାଟି ରଖିଥିବା କାଙ୍କଡ଼କୁ ଆଡ଼୍ କରିନେବା। ଏବେ ଆମେ ତେଲ, ପିଆଜ, କାଙ୍କଡ଼କୁ କିଛି ସମୟ ଭାଜିଲା ପରେ ଲୁଣ ଅଧ ଚାମଚରୁ କମ୍ ଆଡ଼୍ କରିନେବା। ଏହାପରେ ଆମେ ମିକ୍ସ କରି ଭଲ ଭାବରେ ଫ୍ରାଏ କରିବା। ଏଠାରେ ଦେଖନ୍ତୁ, ଲୁଣରେ ଆମର ଭଲ ଭାବରେ ମିକ୍ସ ହୋଇଗଲାଣି ପରିବା ଆଉ ପାଣି ମରି ଆସିଲାଣି। ଏବେ ଚାଲନ୍ତୁ ଆଡ଼୍ କରିବା ଅଧା ଚାମଚରୁ କମ୍ ହଳଦୀ। ଏବେ ଆମେ ଭଲ ଭାବରେ ମିକ୍ସ କରି ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଆମର କାଙ୍କଡ଼କୁ କ୍ରିସ୍ପି କରି ଭାଜିବା ପାଇଁ ଆମେ ପାଣି ଅଂଶ ମଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆମର ପାଣି ଅଂଶ ମରିଗଲେ କାଙ୍କଡ଼ରେ, ଏହାପରେ ଆମେ କିଛି ସମୟ ଢାଙ୍କୁଣୀ ଢାଙ୍କି ନେବା 2 ମିନିଟ୍ ପାଇଁ। ଫ୍ରେଣ୍ଡସ୍, 2 ମିନିଟ୍ ହେଲେ ଢାଙ୍କୁଣୀ ଖୋଲି ଦେଖିବା, ଆମର ଭଜା ନହେଲେ ତଳେ ଲାଗିଯିବ। ଏବେ ଆମେ ଓଲଟାଇ ନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମର କାଙ୍କଡ଼ କେତେ ବଢ଼ିଆ ଭାବରେ ଫ୍ରାଏ ହୋଇଯାଇଛି ତେଲରେ। ଏବେ ଚାଲନ୍ତୁ ଏହାକୁ ଆମେ ଓଲଟାଇ ଦେଇ ଆଉ କିଛି ସମୟ ଢାଙ୍କୁଣୀ ଢାଙ୍କି ସିମ୍ ଆଞ୍ଚରେ ଭାଜିବା। ଏବେ ଆମେ 1 ମିନିଟ୍ ହୋଇଯାଇଛି, ଢାଙ୍କୁଣୀ ଖୋଲି ଆଉ ଥରେ ଚେକ୍ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମର ଭଜା ପରଫେକ୍ଟ ହୋଇଯାଇଛି, କ୍ରିସ୍ପି ଲାଗୁଛି ଆଉ ଆମର କାଙ୍କଡ଼ ବି ସିଝି ଯାଇଛି। ଏବେ ଆମେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାଢ଼ି ନେବା। ପଖାଳ ସହିତ ଖାଇବା, ନହେଲେ ଗରମ ରୁଟି ସବୁଥିରେ ଖାଇପାରିବା। ଫ୍ରେଣ୍ଡସ୍, ଏମିତି କରି ଖାଇଥିଲେ ଆମର ସ୍ୱାସ୍ଥ୍ୟ ବି ଭଲ ରହିଥାଏ ଆଉ ପାଟିକି ବି ସ୍ୱାଦ ଲାଗିଥାଏ ଆଉ ବିନା ମସଲାରେ ବି। ଏମିତି କେବେ କେବେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତାହେଲେ ଆସନ୍ତୁ ପରସି ନେବା ଗରମ ଗରମ ଭାତ ସହିତ ଖାଇବା ପାଇଁ। ଫ୍ରେଣ୍ଡସ୍, ଆପଣ କାଙ୍କଡ଼ ଭଜା କେଉଁଥିରେ ଖାଇବାକୁ ଭଲ ପାଆନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆଜିର ରେସିପି ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଉ ଭିଡ଼ିଓକୁ ମୋର ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଭିଡ଼ିଓକୁ ମୋର ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।
ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.